ଧଳାଜହର କାରବାରର ପର୍ଦ୍ଦାଫାଶ ପରେ ଖୋର୍ଦ୍ଧା ସବଜେଲରେ ରେଡ୍। ପୁଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ ପରେ ବିପୁଳ ମାଦକ ଦ୍ରବ୍ୟ ଜବତ। ଆଗକୁ ହେବ ଅଧିକ ତଦନ୍ତ। ଜେଲରେ ନିଶା ବେପାର ଖବର ସାମ୍ନାକୁ ଆଣିଥିଲା ଓଟିଭି। ସୋମବାରରୁ ଚାଲିବ ଓଏସ୍ଆରଟିସି ବସ୍। ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ 96ଟି ବସ୍ ଚଳାଚଳ ପାଇଁ ନିଷ୍ପତ୍ତି। ବିନା ମାସ୍କରେ ଯାଇପାରିବେନି ଯାତ୍ରୀ। ଯେତିକି ସିଟ୍ ସେତିକି ପାସେଞ୍ଜର, ଠିଆ ହୋଇଯିବା ମନା। କରୋନା ଜନିତ ଶିକ୍ଷାବର୍ଷ କ୍ଷତି ଭରଣା ଲାଗି ସିବିଏସ୍ଇର ନୂଆ ଯୋଜନା। ଛାତ୍ରଛାତ୍ରୀଙ୍କ ପାଇଁ ସଂକ୍ଷିପ୍ତ ହେବ ପାଠ୍ୟକ୍ରମ। ବୋର୍ଡ ଅଧ୍ୟକ୍ଷ କହିଲେ, ମାସକ ଭିତରେ ଆସିବ ନୂଆ ସିଲାବସ୍। କାହା କାହା ପାଖକୁ ଲମ୍ବିଛି କୋଭିଡ କେଳେଙ୍କାରୀର ଚେର? ମନ୍ତ୍ରିସ୍ତରୀୟ କମିଟି ଭୂମିକାକୁ ବିରୋଧୀଙ୍କ ଟାର୍ଗେଟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଲିଖିତ ଅଭିଯୋଗ କଲେ ହେବ ତଦନ୍ତ। ସେପଟେ ନୂଆ ଯୋଦ୍ଧାଙ୍କୁ ରଣକ୍ଷେତ୍ରକୁ ଆଣିବାକୁ ପୁରୁଣାଙ୍କୁ ହଟାଯାଇଥିବା କହିଲେ ସରକାର। ସଂକ୍ରମଣରେ ଇଟାଲୀ ଓ ସ୍ପେନ୍କୁ ଟପି ପଞ୍ଚମ ସ୍ଥାନରେ ଭାରତ। 7000 ମୁହାଁ ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ ଗୋଟିଏ ଦିନରେ ସର୍ବାଧିକ 173 ପଜିଟିଭ। ଚିନ୍ତା ବଢ଼ାଇଛି ସ୍ଥାନୀୟ ସଂକ୍ରମଣ। ବାଗଚି କହିଲେ, ଜୁନ୍ ଘାଟି ଡେଇଁଲେ ଟଳିବ ବିପଦ। ପୂର୍ବ ଲଦାଖ ସୀମା ବିବାଦ ଚୀନ ସହ ମାଲଡୋ ଉଚ୍ଚସ୍ତରୀୟ ସାମରିକ ବୈଠକ ପରେ ଭାରତୀୟ ସେନାର ବିବୃତ୍ତି। ସମାଧାନ ନେଇ ଆଗକୁ ଜାରି ରହିବ କୂଟନୈତିକ ଓ ସାମରିକ ସ୍ତରୀୟ ଆଲୋଚନା। ମୌସୁମୀକୁ ଆଣିବ କି ଲଘୁଚାପ? 8 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ପ୍ରଭାବରେ 10 ତାରିଖରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।